ପ୍ରେମ ନାଁରେ ଜହ୍ଲାଦ ପାଲଟିଥିବା ଅଫତାବ ଆଜି କୋର୍ଟରେ ନିଜ ଦୋଷ ମାନିଥିବା କୁହାଯାଇଛି। କିଭଳି ଭାବେ ପ୍ରେମିକାକୁ ହତ୍ୟା କରିଥିଲା ଏହି ନରରାକ୍ଷସ, ଟିକନିକ ତଥ୍ୟ ପୋଲିସ ଆଗରେ ଓଗାଳି ସାରିଛି। ଆଜି ଅଭିଯୁକ୍ତ ଅଫତାବ ପୁନାୱାଲାକୁ ଭିଡିଓ କନଫରେନ୍ସିଂରେ ଦିଲ୍ଲୀ ସାକେତ କୋର୍ଟରେ ହାଜର କରାଯାଇଥିଲା। ଅଧିକ ପଚରାଉଚରା ପାଇଁ ପୋଲିସ ତାକୁ ଆଉ 4 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ଫଳରେ ଆଉ 4 ଦିନ ରିମାଣ୍ଡରେ ନେଇ ଶ୍ରଦ୍ଧା ୱାକର ହତ୍ୟାକାରୀ ଅଫତାବକୁ ପଚରାଉଚରା କରିବ ଦିଲ୍ଲୀ ପୋଲିସ। ଆଜି କୋର୍ଟରେ ହାଜର ସମୟରେ ବିଚାରପତିଙ୍କ ଆଗରେ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ଅଫତାବ ପୁନାୱାଲା। ସେ କହିଛି ଯେ ସେଦିନ ସେ ଯାହା ବି କରିଛି, ରାଗରେ କରିଛି। ଅତି ରାଗିଯାଇ ବଡ଼ ଭୁଲ କରିଛି। ତେବେ ସେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିଛି। ଏପରିକି ହତ୍ୟା ପରେ ଶ୍ରଦ୍ଧାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କେଉଁଠି ଫୋପାଡ଼ିଛି, ତାହା ପୋଲିସକୁ କହିସାରିଛି। ପୋଖରୀ ପାଖରେ ଶ୍ରଦ୍ଧାଙ୍କ ଖୋପରି ଫୋପାଡ଼ିଥିବା ଅଫତାବ କହିଥିବା ବେଳେ ତାହା ଏଯାଏଁ ମିଳିପାରିନି। ଏହା ପୂର୍ବରୁ 5 ଦିନ ପାଇଁ ଦୁଇଥର ରିମାଣ୍ଡରେ ନେଇ ପଚରାଉଚରା କରିଛି ପୋଲିସ। ଏଥିସହ ତାର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟ ଅନୁମତି ଦେଇସାରିଛନ୍ତି। ତେବେ ତାରିଖ ଚୂଡ଼ାନ୍ତ ହୋଇନି। ସେହିପରି ଅଫତାବର ନାର୍କୋ ଟେଷ୍ଟ ପାଇଁ ବି ମିଳିସାରିଛି କୋର୍ଟଙ୍କ ଅନୁମତି। ପଲିଗ୍ରାଫ ଓ ନାର୍କୋ ଟେଷ୍ଟର ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ମିଳିବା ଆଶା କରାଯାଉଛି। Bureau report, Domani TV.